ଭାରିଯାନ ଚଳାଚଳ ପ୍ରତିବାଦରେ ଗ୍ରାମବାସୀମାନଙ୍କ ଧାରଣା। ରାସ୍ତା ପାଲଟିଛି ମରଣଯନ୍ତା। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଭାରିଯାନ ଗାଡ଼ି ଚଳାଚଳ କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବୈତରଣୀ ନଦୀରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ହାଇୱା ଟ୍ରକ୍ ସାହାଯ୍ୟରେ ବାଲି ଉତ୍ତୋଳନ କରି ଉକ୍ତ ରାସ୍ତା ଦେଇ ଯାତାୟାତ କରୁଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଆଜି ଲୋକମାନେ ଏକତ୍ରିତ ହୋଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ରାସ୍ତା କଡ଼ରେ ଧାରଣାରେ ବସିଛନ୍ତି।
ପାଳଦାବାଙ୍କ ଟୁ ମନ୍ନାଥପୁର ରାସ୍ତା ଏତେ ବାଲି ବୋଝେଇ ଟ୍ରକ୍ ଯାଉଛି, ଦିନକୁ ଶହ ଶହ ଯାଉଛି। ରାସ୍ତା ଫାଟିକି ଆଁ କରିଛି। ସ୍କୁଲ ପିଲା, କଲେଜ ପିଲା ମାର୍କେଟକୁ ଆସୁଛନ୍ତି, ସେମାନେ ଯାଉଛନ୍ତି, ଗଲାବେଳେ କିଏ ହାତ ଗୋଡ଼ ଭାଙ୍ଗୁଛି ପଡ଼ିକି। ୟାକୁ ପୂର୍ତ୍ତ ବିଭାଗର ଦେଖା ନାହିଁ କି ତହସିଲଦାର ବି ଦେଖୁନାହାନ୍ତି। କିନ୍ତୁ ତହସିଲଦାର ଅନ୍ୟ ଜାଗାରେ ତ ବାଲି NH ଉପରୁ ଆଦାୟ କରୁଛନ୍ତି, ଏଠି ଏତେ ଗାଡ଼ି କେମିତି ଯାଉଛି ସେ ଦେଖୁନାହାନ୍ତି। ତେଣୁ ଏକଥା ଯଦି ସେମାନେ ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ, ତେଣିକି ଯାହା ଦେଖାହେବ।
ରାସ୍ତାରୋକ କରିବାର ଉଦ୍ଦେଶ୍ୟ ଏଇକି ଯେ ଯେଉଁ ଆମର ଭଣ୍ଡାରୀପୁର ପାଳଦା ବାଙ୍କଠୁ ମନ୍ନାଥପୁର ପର୍ଯ୍ୟନ୍ତ ବୋହିଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟିର ଦୁରବସ୍ଥାକୁ ଲକ୍ଷ୍ୟ କରି ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ କି ଅନଶନରେ ବସିଛୁ ଏବଂ ଏଥିପ୍ରତି କୌଣସି ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ରାସ୍ତା ଦେଇ ପ୍ରତ୍ୟେକ ଦିନ ଯେ ଶହ ଶହ ହାଇୱା ବାଲି ବୋଝେଇ ଟ୍ରକ୍ ଯାଉଛି, ଯାହାଫଳରେ ରାସ୍ତା ଫାଟି ଆଁ କରୁଛି ଏବଂ ଯେକୌଣସି ଜଣେ ବାଟୋଇ ଯାଉଛି, ସେ ଫାଟରେ ପଡ଼ିକି ଗୋଡ଼ ହାତ ଭାଙ୍ଗିବା ସହିତ ବାଲି ବୋଝେଇ ଟ୍ରକ୍ ଯାଉଥିବା ବେଳେ
ତହସିଲଦାର ଆଉ ପୂର୍ତ୍ତ ବିଭାଗ ଏକୁ କାହିଁକି ନଜର ଦେଉନାହାନ୍ତି? ଯଦି ତହସିଲଦାର NH ଉପରେ ଟଙ୍କା ଆଦାୟ କରିପାରୁଛନ୍ତି, ତାହେଲେ ଏଠି କାହିଁ ନ ଆସୁଛନ୍ତି? ତେଣୁ ଏ ବାବଦର ତହସିଲଦାର ଆଉ ପୂର୍ତ୍ତ ବିଭାଗକୁ ମୋର ଚେତାଇ ଦେବାକୁ ଚାହୁଁଛି, ଖୁବ୍ ଶୀଘ୍ର ଇଏ ରାସ୍ତା ପ୍ରତି ନଜର ଦେବା ଦରକାର। ଯଦି ନଜର ନ ଦିଅନ୍ତି, ତାହେଲେ ଆଜି ହେଉଛି ଏ ଟ୍ରେଲର, ଆଗାମୀ ଦିନର ଇଏ ଯେଉଁ ଆମର ମିଳିତ ସଂଘ ହେଇଛି, ଏ ବାବଦ ଜୋରଦାର ଏଠି ଆନ୍ଦୋଳନ ହେବ, ଯାହାଫଳରେ ବି ଏ ତହସିଲଦାର ଆଉ ପୂର୍ତ୍ତ ବିଭାଗ ଦାୟୀ ରହିବ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।